ଆସିବା କେନ୍ଦ୍ରାପଡ଼ା ଜିଲ୍ଲାରେ ଜାରି ରହିଛି ଟୀକାକରଣ। ଗତକାଲିଠୁ ସ୍ୱାଭାବିକ ହୋଇଛି ଟୀକାଦାନ। 9ଟି ବ୍ଲକ ଓ 2ଟି ପୌରାଞ୍ଚଳରେ ବିଭିନ୍ନ ସ୍ଥାନରେ ଦିଆଯାଉଛି ଟୀକା। 80ଟି କେନ୍ଦ୍ରରେ ପ୍ରାୟ 12,000 ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଦିଆଯିବାର ବ୍ୟବସ୍ଥା କରାଯାଇଛି। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବର୍ଗର ଟୀକାକରଣ ଜାରି ରହିଛି। ପ୍ରଥମ ଡୋଜ୍ 18 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ, 84 ଦିନ ପୂରଣ କରିଥିବା ବ୍ୟକ୍ତିଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯାଉଛି। ଅନଲାଇନ୍ ଓ ଅଫଲାଇନ୍ରେ ବୁକ୍ କରିଥିବା ବ୍ୟକ୍ତିଙ୍କୁ ଟୀକା ଦିଆଯାଉଛି। ସକାଳ 9ରୁ 1, ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଟୀକା ଦିଆଯାଉଛି। ବିଭିନ୍ନ ପର୍ଯ୍ୟାୟରେ ଜିଲ୍ଲାରେ 3,60,000 ଉର୍ଦ୍ଧ୍ୱ ଡୋଜ୍ ଟୀକାକରଣ କରାଯାଇଛି। 2 ଲକ୍ଷ ଲୋକ ପ୍ରଥମ ଡୋଜ୍ ନେଇଥିବା ବେଳେ 70,000 ଉର୍ଦ୍ଧ୍ୱ ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯାଇଛି। ଜୁଲାଇ ଶେଷ ସୁଦ୍ଧା ଜିଲ୍ଲାର ଅର୍ଦ୍ଧାଧିକ ଲୋକଙ୍କୁ ଟୀକାଦାନ ପାଇଁ ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। କୈଳାସ ଆଉ ଅଧିକ ଆଲୋଚନା କରିବା ପାଇଁ କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଅଛନ୍ତି। କୈଳାସ, ଦ୍ୱିତୀୟ ଦିନରେ ଟୀକାକରଣ କେମିତି ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାରେ?
ହଁ, ନିହାତି ଯଦି କହିବା, ଯେହେତୁ କିଛି ଦିନ ଧରି, 5 ଦିନ ଧରି ବନ୍ଦ ରହିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଟୀକାକରଣ, ଯଦି କହିବା ଗତକାଲି ଠାରୁ ଟୀକାକରଣ ପୁଣି ଥରେ ଆରମ୍ଭ କରାଯାଇଛି ଏବଂ ଯଦି କହିବା କ୍ୟାମ୍ପେନ୍ ମୋଡ୍ରେ ପ୍ରଶାସନ ପକ୍ଷରୁ ଟୀକାକରଣ କରାଯାଉଛି। ଗତକାଲି 12,000 ଉର୍ଦ୍ଧ୍ୱ ଲୋକଙ୍କୁ ଟୀକାକରଣ କରାଯାଇଥିଲା ଏବଂ ଆଜି ମଧ୍ୟ ପାଖାପାଖି ଜିଲ୍ଲାର 9ଟି ବ୍ଲକ ଏବଂ 2ଟି ପୌରାଞ୍ଚଳ ଅଧୀନରେ 80ଟି କେନ୍ଦ୍ରରେ ଟୀକାଦାନ ପ୍ରକ୍ରିୟା କରାଯାଉଛି ଏବଂ ପାଖାପାଖି ଯଦି କହିବା ଦୁଇଟି ପର୍ଯ୍ୟାୟରେ ଟୀକାକରଣ କରାଯାଉଛି। ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ କରାଯାଉଛି ଏବଂ ଦିନ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଟୀକାକରଣ କରାଯାଉଛି। ଯଦି କହିବା ଏହି ସମୟ ପକ୍ଷରେ ପାଖାପାଖି 12,000 ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା, ଆମେ ସିଧାସଳଖ ଦୃଶ୍ୟ ଦେଖିବୁ, ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ଯେହେତୁ ଅନେକ ଲୋକ 18 ବର୍ଷରୁ ଉର୍ଦ୍ଧ୍ୱର ବିଭିନ୍ନ ବର୍ଗର ଲୋକମାନଙ୍କୁ ଟୀକାକରଣ କରାଯାଉଛି ଏବଂ ସମସ୍ତଙ୍କ ଦେଖିବେ ଲମ୍ବା ଧାଡ଼ି ରହିଛି ଏବଂ ଅଫଲାଇନ୍ ଅନଲାଇନ୍ ଉଭୟ ପକ୍ଷରେ ବୁକିଂ କରିକି ଲୋକମାନେ ଦେଉଛନ୍ତି ଏବଂ ଦିନ 12ଟା ପରଠାରୁ ଅଫଲାଇନ୍ରେ ମଧ୍ୟ ଟୀକାକରଣ ଯେଉଁମାନେ ଆସୁଛନ୍ତି ସ୍ପଟରେ ମଧ୍ୟ ସେମାନଙ୍କୁ ଦିଆଯାଉଛି। ସେପଟେ କହିବା, ଯେହେତୁ ବନ୍ଦ ରହିଥିଲା, ଅନେକ ଲୋକ ମଧ୍ୟ ଫେରୁଥିଲେ, ତେଣୁକରି ପୁଣି ଥରେ ସ୍ୱାଭାବିକ ହେଇଛି ଏବଂ ମଧ୍ୟରେ ଉତ୍ସାହ ରହିଛି ଟୀକାକରଣ। କହିବେ କି ସାର୍, ଆସିଥିଲେ ଟୀକା ନେବା ପାଇଁ, କେମିତି କେତେ କୋଉ ଡୋଜ୍ ନେଲେ, କେମିତି କ'ଣ ଦେଖୁଛନ୍ତି ଆଜି?
ମୁଁ ଆଜି ସେକେଣ୍ଡ ଡୋଜ୍ ନେବାକୁ ଆସିଥିଲି। ଦୀର୍ଘ 5-6 ଦିନ ହେଲା ବନ୍ଦ ହେଲା ପରେ ମୋର କାଲି ବି ଫେରିଥିଲି। ଆଜି ମୋର ଯାହା ହଉ ଅନଲାଇନ୍ ବୁକିଂ ହେଲା ପରେ ଆଜି ମୁଁ ସେକେଣ୍ଡ ଡୋଜ୍ ନେବାକୁ ଆସିଛି ଏବଂ ସୁରୁଖୁରୁରେ ସେକେଣ୍ଡ ଡୋଜ୍ ନେଉଛି। କିନ୍ତୁ ବହୁତ ଲୋକ ଅଫଲାଇନ୍ରେ ନେବାକୁ ଚାହୁଁଛନ୍ତି, କାରଣ ସେମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିନଥିବେ, ଅଫଲାଇନ୍ରେ ନେବାକୁ ଚାହୁଁଛନ୍ତି। ଆପଣ ଯେଉଁ 80% ଛାଡ଼ିଛନ୍ତି, 80%ରେ ଅଫଲାଇନ୍ରେ ଯେଉଁ 20% ରହୁଛି, ଲୋକ ପାଉନାହାନ୍ତି। ତେଣୁ 50-50% କରିଦେଲେ ଟିକେ ଭଲ ହୁଅନ୍ତା, ସବୁ ଲୋକ ନେଇପାରନ୍ତେ। ନହେଲେ ସେଣ୍ଟରରୁ ବହୁତ ଲୋକ ଫେରୁଛନ୍ତି। ତାର ଯାହାହେଲେ ଏଠି ବହୁତ ସୁବିଧାରେ ଏବଂ ସୁରୁଖୁରୁରେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେମାନେ ନେଉଛୁ, ଯାହାକି ଆମେ ଯେଉଁ କୋଭିଡ଼ ମୁକ୍ତ ହୋଇ ରହିପାରିବୁ।
ତେବେ ନିହାତି ଭାବରେ ଯଦି କହିବା, କେମିତି କ'ଣ ବ୍ୟବସ୍ଥା କରାଯାଇଛି, ଯେହେତୁ ଆପଣଙ୍କ ପୌରାଞ୍ଚଳରେ କେତେ ୟୁନିଟ୍ କରାଯାଇଛି, କେତେ କେନ୍ଦ୍ରରେ କେତେ ଟୀକା ବ୍ୟବସ୍ଥା?
ଆମର ଟୋଟାଲି 2240ଟା ମାନେ ଭ୍ୟାକ୍ସିନ୍ ପ୍ରୋଭାଇଡ଼ କରାଯିବ ମ୍ୟୁନିସିପାଲିଟି ଭିତରେ। ଆଉ ପର୍ ମାନେ ଆମର ଏଇ ଇଭିନିଂ କଲେଜରେ ଆସିଛି 120 ପର୍ ସ୍ଲଟ୍ ଆସିଛି। ଚାରିଟା ସ୍ଲଟ୍ ଆମର, ମାନେ ଚାରିଟା ସେସନ୍ କରାଯାଇଛି। ଚାରିଟା ସେସନ୍ରେ 120 ଲେଖା ଆମର ଭ୍ୟାକ୍ସିନ୍ ଦିଆହେବ। ସେଇଠୁ 80% ହେଉଛି ଆମର ଅନଲାଇନ୍ ଆଉ 20% ହେଉଛି ଅଫଲାଇନ୍। ଆଉ ଅଫଲାଇନ୍ରେ ଭ୍ୟାକ୍ସିନ୍ ଦିଆହେଉଛି, ତା ସାଙ୍ଗେ ଅନଲାଇନ୍ରେ ବି। ଅଫଲାଇନ୍ଟା ଆମର 12ଟା ପରେ ଷ୍ଟାର୍ଟ ହେଉଛି ଆଉ ଅନଲାଇନ୍ଟା ଆମର 9ଟାରୁ 12ଟା ପର୍ଯ୍ୟନ୍ତ ଚାଲୁ ରହୁଛି।
ତେବେ ନିହାତି ଭାବରେ କହିବା, ମ୍ୟାଡ଼ାମ୍, ଆପଣ ଆସିଥିଲେ ଆଜି ଭ୍ୟାକ୍ସିନ୍ ନେବା ପାଇଁ, କେମିତି କ'ଣ ଦେଖୁଛନ୍ତି ବ୍ୟବସ୍ଥା, କେମିତି କ'ଣ ଲୋକଙ୍କର ଉତ୍ସାହ ରହିଛି?
ଡ୍ୟୁଟିରେ ଅଛି। ହଁ, ନା, ଲୋକମାନେ ସୁରୁଖୁରୁରେ ନେଉଛନ୍ତି। ଅଫଲାଇନ୍ ଅନଲାଇନ୍ ଫାଷ୍ଟ ଚାଲିଛି। ଅନଲାଇନ୍ରେ ଭଲ ଭାବରେ ନେଉଛନ୍ତି, ତାପରେ ଅଫଲାଇନ୍ ବି ସୁରୁଖୁରୁରେ ଚାଲିଛି, କିଛି ଗଣ୍ଡଗୋଳ ନାହିଁ। ଆମ୍ଭେମାନେ ସବୁ ବି ଭଲରେ ନେଇକି ଘରକୁ ଯାଉଛୁ।
ତେବେ ନିହାତି ଭାବେ ଯଦି କହିବା, ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି ଯେହେତୁ ଟୀକାକୁ ନେବା ପାଇଁ, କାରଣ ଏକମାତ୍ର ହେଉଛି କରୋନାକୁ ଦୂରେଇବା ପାଇଁ ଏକମାତ୍ର ଟୀକା ହିଁ ବିକଳ୍ପ ରହିଛି। କହିବେ କି ଆପଣ ଆସିଥିଲେ ଆଜି ଭ୍ୟାକ୍ସିନ୍ ନେବା ପାଇଁ, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ସବୁ ପ୍ରକାର ଠିକ୍ ଅଛି। ସମସ୍ତେ ଆଗ୍ରହର ସହିତ ଟୀକା ବି ନେଉଛନ୍ତି। ମୁଁ ବି ନେଇସାରିଲିଣି। କୌଣସି ଭୟ ବି କରିବାର ନାହିଁ। ଧନ୍ୟବାଦ।
କେତେବେଳୁ ଆସିଥିଲେ?
15 ମିନିଟ୍ ହେବ ଆଜ୍ଞା।
ନିହାତି ଭାବରେ ଯଦି କହିବା, ମ୍ୟାଡ଼ାମ୍, କେମିତି କ'ଣ ଦେଖୁଛନ୍ତି, ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି ଯେହେତୁ ବନ୍ଦ ରହିଥିଲା 5 ଦିନ ଧରିକି?
ଆଜ୍ଞା, ଲୋକମାନେ ତ ପୁରା ଆଗ୍ରହ ସହକାରେ ଆସିଛନ୍ତି ଟୀକା ନେବା ପାଇଁ। ତଥାପି ବି ସେମାନଙ୍କୁ ବୁଝାବୁଝି କରିକି ଏମିତି ଶୀଘ୍ର ଶୀଘ୍ର ଦେଇଦେଉଛି। ମାନେ ଲୋକମାନେ ତ ହୋ ହଲ୍ଲା ହେବେ ନା, ଟୀକା ବନ୍ଦ ହେଇଯାଉଥିଲା ବୋଲି। ତେଣୁକରି ଚାଲିଛି, ଠିକ୍ ଠାକ୍ ଚାଲିଛି।
ନିହାତି ଭାବରେ ଯଦି କହିବା, ନିହାତି ଭାବରେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଟୀକାକରଣକୁ ନେଇକି। କହିବେ କି ଭାଇ, ଆସିଥିଲେ ଆଜି ଟୀକା ନେବା ପାଇଁ, କେତେ ଫାର୍ଷ୍ଟ ଡୋଜ୍ ନା କେତେବେଳୁ ଆସିଲେଣି, କେମିତି କ'ଣ ଆସିଛନ୍ତି, ବୁକିଂ କଲେ?
ଅନଲାଇନରେ ବୁକିଂ କରିଛି। ଅନଲାଇନରେ ବୁକିଂ କଲା ପରେ ଏବେ ଟୀକା ନେବି ଆଉ।
କେମିତି ଦେଖୁଛନ୍ତି ଆଜି ବ୍ୟବସ୍ଥା କରାଯାଇଛି ଏଠି?
ବ୍ୟବସ୍ଥା ଭଲ କରାଯାଇଛି।
ବ୍ୟବସ୍ଥା ଭଲ ଅଛି ଏବଂ ସମସ୍ତେ ସନ୍ତୋଷ ପ୍ରକାଶ କରୁଛନ୍ତି। ଟିକେ ଦୁଃଖ ରହିଯାଇଛି ଯେହେତୁ ଯେଉଁମାନେ 5-6 ଦିନ ବନ୍ଦ ରହିଥିଲା କୈଳାସ, ଏବଂ ଯେଉଁମାନେ ଫେରିଥିଲେ, କିନ୍ତୁ ସେମାନେ ଆସି ବର୍ତ୍ତମାନ ସୁରୁଖୁରୁରେ ଟୀକା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସେଠାକାର ଦୃଶ୍ୟ ଦେଖାଇଥିବାରୁ ଆପଣଙ୍କୁ।